ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିଲୁଆ ଗାଁଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ଆନୁକୂଲ୍ୟରେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ତଥା ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି ଏବଂ ସମ୍ମାନିତ ଅତିଥି ରୂପେ ନୂଆପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମୋହନ ମୁଣ୍ଡା, ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା ଯୋଗଦାନ କରିଥିଲେ। ପ୍ରଥମେ ଆଦିବାସୀମାନେ ତାଙ୍କର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଡାକବାଦ୍ୟର ତାଳେ ତାଳେ ଅତିଥିମାନଙ୍କୁ ପାଛୋଟି ଆଣି ଗାଁ ପରିକ୍ରମା କରିବା ସହିତ ଧରଣୀ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଅତିଥିମାନେ ବାବାସାହେବ ଆମ୍ବେଦକରଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ ଏବଂ ଆଦିବାସୀମାନଙ୍କ କଳା ସଂସ୍କୃତିକୁ ବଜାୟ ରଖିବା ଓ ଶିକ୍ଷା କ୍ଷେତ୍ରରେ କିପରି ଅଗ୍ରଗତି ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକ ସଭାପତି ଶ୍ରୀ ପଦ୍ମନ ମାଝୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଉପସଭାପତି ଇନ୍ଦ୍ରମଣି ମାଝୀ, ସମ୍ପାଦକ ଘାସିରାମ ମାଝୀ, ଯୁଗ୍ମ ସମ୍ପାଦକ ସୁନୀଲ କୁମାର ମାଝୀ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ସଂଗଠକ ଥବୀର ପୂଜାରୀ, ସଂଘର ଦେବସିଂ ମାଝୀ, ଜଗନ୍ନାଥ ମାଝୀ, ସୁବାସ ଭୋଇ, ନାରୀନେତ୍ରୀ ମାହେଶ୍ୱରୀ ମାଝୀ ଏବଂ ଅନେକ ଆଦିବାସୀ ମହିଳା ପୁରୁଷ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ।
ଏଇ ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ତାର ଉପରେ କାଣା ଆପଣ କହେ?
ଆଜି ଆମର ସର୍ବଭାରତୀୟ ସ୍ତରରେ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ପାଳନ ହେଉଛି। ଆଉ ଆଜି ପାଳନ ଆମ୍ବେଦକର ଜୟନ୍ତୀର ମୂଳ ଉଦ୍ଦେଶ୍ୟ ହେଲା ଯେ ଭାରତର ସମ୍ବିଧାନର ପ୍ରଣେତା ହେଲେ ଡକ୍ଟର ବି ଆର୍ ଆମ୍ବେଦକର, ବାବାସାହେବ ଆମ୍ବେଦକର। ଆଉ ସବୁ ST SC ଭାଇମାନେ, ଆମର ଭାରତର ଯେନ୍ ଅଛୁଁ ଆଦିବାସୀ, 12 କୋଟି ଆଦିବାସୀ, ଓଡ଼ିଶାରେ 1 କୋଟି ଆଦିବାସୀ ଅଛୁ। ଆମେ ଭାରତର ସମ୍ବିଧାନ ସମସ୍ତେ ପଢ଼ବାର୍ କଥା, ନିଜର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ମୌଳିକ କର୍ତ୍ତବ୍ୟ ସବୁ ଜାଣବାର ଆବଶ୍ୟକ ଅଛି। ଯେନ୍ଥିରେ କି ବାବାସାହେବ ଆମ୍ବେଦକର ଆଦିବାସୀମାନଙ୍କର ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଲାଗି ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଗଣାରେ ଶିକ୍ଷା ବ୍ୟବସ୍ଥା କରବାର କଥା, ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରବାର କଥା, ଆଦିବାସୀମାନଙ୍କର ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଲାଗି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଆଗେଇ ଆସିବାର କଥା। ଆଦିବାସୀମାନଙ୍କର ଭାଷା, ବୋଲି, ଧର୍ମ, ସଂସ୍କୃତି ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର କରବାର ଉଭୟ ସରକାରର କର୍ତ୍ତବ୍ୟ ରହିଛି। ଆଉ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର ଲାଗି ହେଲେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶର ଆବଶ୍ୟକ ରହିଛି। କାରଣ ଆଦିବାସୀମାନେ ସମାଜର ସବୁଠାରୁ ଶେଷ ଧାଡ଼ିର ଶେଷ ଲୋକ, ଯେନ୍ମାନେ କି ଆଜି ଭାରତ ସ୍ୱାଧୀନ ହେବାର 76 ବର୍ଷ ପରେ ବି, ଯଦିଓ ଆଜି ଭାରତ ସରକାର ଅମୃତ ମହୋତ୍ସବ ମନାଉଛନ୍, କିନ୍ତୁ ଆଦିବାସୀମାନେ ସବୁ କ୍ଷେତ୍ରରେ ଆଜି ଅବହେଳିତ, ଉପେକ୍ଷିତ, ଶୋଷିତ, ଦଳିତ ହେଇକରି ରହିଛନ୍। ଏବଂ ଆଜି ଆଦିବାସୀ ସବୁ କ୍ଷେତ୍ରରେ ଯେନ୍ ହିସାବେ ଅନ୍ୟ ସମାଜର ଲୋକ ଆଗକେ ଯାଉଛନ୍, ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନଙ୍କୁ ସେ ପ୍ରକାର ସୁଯୋଗ ଦିଆ ନେଇଯିବା। ତ ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 132ତମ ଜୟନ୍ତୀ ମହୋତ୍ସବ ଅବସରରେ ଆମେ କେନ୍ଦ୍ର ସରକାରକୁ ବି ଦାବି କରୁଛୁଁ ଯେ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ପାଇଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପ୍ରତ୍ୟେକ ବ୍ଲକରେ କରାଯାଉ। ଆଦିବାସୀମାନେ ଯେନ କି ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଫ୍ରି ଅଫ୍ କଷ୍ଟରେ ପାଇପାରିବେ ରାଇଟ୍ ଅଫ୍ ଏଜୁକେସନ୍ ଆକ୍ଟ ଅନୁସାରେ। ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କ ଲାଗି ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଆଦିବାସୀମାନେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ପାଇ।